Everyone, good evening. ତ କାଲି ହେଉଛି 1 ଜାନୁଆରୀ 2024ର ଆଉ ଆଜି ହେଉଛି ଲାଷ୍ଟ ଡେ 2023ର। ତ ଏଇଟା ଲାଷ୍ଟ ମାନେ ଇଭିନିଂଟା ମୁଁ ଆପଣମାନଙ୍କ ସହିତ ଆସିଛି। ଗୋଟେ ଛୋଟ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ସେଇଟା ହେଉଛି କି ନ୍ୟୁ ଇୟର୍ରେ ସମସ୍ତେ ନ୍ୟୁ ନ୍ୟୁ ରିଜଲ୍ୟୁସନ୍ ବନେଇଥିବେ। କାହାର କ'ଣ ଇଚ୍ଛା ଥିବ, କାହାର ନ୍ୟୁ ଇୟର୍ ପ୍ରିପାରେସନ୍ କେମିତି ଟାଇପ୍ର ଥିବ, ପୁରା ୱାନ୍ ସାଲ ମାନେ ଗୋଟେ ବର୍ଷର ପ୍ରିପାରେସନ୍ ବି କେମିତି ଟାଇପ୍ ରହିବ। ସମସ୍ତଙ୍କ ମାଇଣ୍ଡରେ ଥିବ କି ମୁଁ ଏମିତି ଏୟା କରିବି, ସେୟା କରିବି, ଏମିତି କରିବି, ସେମିତି କରିବି। ବସ୍ ଗାଇଜ୍, ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଜିନିଷ କହୁଛି। ଯେଉଁ ବି ରିଜଲ୍ୟୁସନ୍ ବନାଉଛନ୍ତି ନା, ସେଇଟା ମାନେ ଏତେ ହାର୍ଡ଼ ବନାନ୍ତୁନି କି ଆପଣମାନେ ନିଜେ ହିଁ ତାକୁ, କାହିଁକି ନା ଜଣେ ରିଜଲ୍ୟୁସନ୍ଟା ମାନେ ବହୁତରୁ ବହୁତ ଟାଇମ୍ 8 ଡେଜ୍ ପାଇଁ କରେ, ଦେନ୍ 9 ଡେଜ୍କୁ ପୁଣି ମାନେ ସେ ବ୍ୟାକ୍ ଟୁ ରୁଟିନ୍ ଆସିଯାଏ କି ସେ ପୁଣି ପଛର ମାନେ ଯେମିତି ଥିଲା ସେମିତି ହେଇଯାଏ। ନୂଆ ବର୍ଷ ତ ସରିଲା, ସବୁ ତ ସରିଲା, ଆଉ କ'ଣ ଅଛି ଏସବୁରେ? ତ 8 ଡେଜ୍ ପାଇଁ କରିକି ସେଇଟା ପୁଣି ନହେଲେ ବେଶୀରେ ବେଶୀ କ'ଣ କରନ୍ତି, ସେଟାକୁ କଣ୍ଟିନ୍ୟୁ ଜାନୁଆରୀ ମାସ ଯାଏଁ କରନ୍ତି। ମାନେ ଜାନୁଆରୀ ମନ୍ଥ ସରିଲା, ବାସ୍ ଫେବୃଆରୀ ମାସ ଷ୍ଟାର୍ଟ ହେଲା, ତ ରିଜଲ୍ୟୁସନ୍ ଗଲା ଭାଡ଼ ମେ, ସବୁ ଗଲା ଭାଡ଼ ମେ। କିଛି ଜିନିଷକୁ ଆଉ ଭାବନ୍ତୁନି କି ଭାଇ, ମୁଁ ଏମିତି ଟାଇପ୍ର ଗୋଲ୍ ସେଟ୍ କରିଥିଲି, ମାଇଣ୍ଡ ସେଟ୍ କରିଥିଲି, ଏଇ ଜିନିଷ ମୁଁ କରିବି। କିଛି ସେସବୁ ଉପରେ ମାନେ ଭାବୁନାହାନ୍ତି ପ୍ରାୟ। ସେ ଭିତରେ ମୁଁ ବି ଜଣେ, ମୁଁ କହୁନି କି ମୁଁ ବି ସେମିତି। ତ ଏଇ ଇୟର୍ରେ ମୁଁ କ'ଣ ଭାବିଛି କି ଲାଇଫ୍ରେ ଯଦି ମୁଁ ଯାହା ବି କିଛି କରିବି, ତାକୁ ଫାର୍ଷ୍ଟ ନିଜ ମାଇଣ୍ଡରେ ରଖ କି କମ୍ ଥାଉ, ମାନେ ଏତେ ହାର୍ଡ଼ ନଥାଉ କି ଆମକୁ ନିଜେ ହିଁ ତାକୁ କଣ୍ଟିନ୍ୟୁଟି ରଖିଲା ବେଳକୁ କଷ୍ଟ ନ ହଉ ଯେମିତି ସେଇଟା ଇଜିରେ ଆମେ ଯେମିତିକି ତାକୁ ମାନେ ହଁ, ଆଜି ବି ଯେମିତି ଗୋଟେ ଟାର୍ଗେଟ୍ ମୋର କି ମୁଁ ଏଇଟା କରିବି, ବାସ୍ ସେଇଟା। ଆଉ ହଁ, ଟାର୍ଗେଟ୍ ୱାନ୍ ଇୟର୍ ପାଇଁ ବନାନ୍ତୁନି କି ମୁଁ ଗୋଟେ ବର୍ଷ ଏଇଆ କରିବି, ଏମିତି କରିବି, ସେମିତି କରିବି, ଜମା ବି ନାହିଁ। କାହିଁକି ନା ଆମେ ମଣିଷ ଜୀବନ, ଆମେ କାଲି ସକାଳେ କ'ଣ ହେବ ଆମେ ନିଜେ ଜାଣିନୁ। ଆମେ ଏତେ ଏତେ ଦିନର କଥା କେମିତି ଜାଣିପାରିବା ୱାନ୍ ଇୟର୍ ପାଇଁ ଆମେ ଏମିତି ହିଁ କରିବା, ସେମିତି କରିବା? ଆଉ ହଁ, ରୁଟିନ୍ ହିସାବରେ ଟାଇମ୍ ଟେବୁଲ୍ ବନାନ୍ତୁନି କି ଏଇଟା ହିଁ କରିବି, ଏଇ ଟାଇମିଂରେ ଏଇଟା କରିବି। ଯଦି ସେଇ ଟାଇମିଂରେ ଯଦି ସେଇ ଜିନିଷ ହେଉନି ନା, ତ ପୁଣି ଭିତରେ କନଫିଡେନ୍ସ ଆମର ଲୋ ହେଇ ହେଇଯାଉଛି କି ଭାଇ, ଏଇଟା ମୁଁ ମାଇଣ୍ଡରେ ଭାବିଥିଲି ଏଇ ଜିନିଷଟା କରିବି, ପୁଣି ଏବେ ତ ମୁଁ କରିପାରିଲିନି, ଏବେ ପୁଣି ମୋର କନଫିଡେନ୍ସଟା କ'ଣ ଲୋ ହେଇଯିବ। ତ ସେଥିଯୋଗୁଁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଜିନିଷ କହୁଛି, ନ୍ୟୁ ଇୟର୍ରେ ରିଜଲ୍ୟୁସନ୍ ଯାହା ବି ବନାଉଛନ୍ତି, ଯିଏ ଯେମିତି, ମୋର ରିଜଲ୍ୟୁସନ୍ ମୁଁ କହିବି ତ ମୁଁ ଏ ବର୍ଷ ତ ମାନେ ଖୁବ୍ ସାରା ପଢ଼ାଇ କରିବି, ବହୁତ ସାରା ପଢ଼ିବି ଖାଲି ମୁଁ, ଆଉ ତା ଛଡ଼ା ମୁଁ ରେଜଲ୍ଟର ଆଶା ରଖିନି। ବାସ୍ ମୁଁ ଏତିକି କହିବି। ଆପଣମାନେ ବି ମୋ ବ୍ଲଗ୍ ଯଦି କଣ୍ଟିନ୍ୟୁ ଦେଖିବେ ତ ଦେଖିପାରିବେ ଏଇଟା କି ମୁଁ ବାସ୍ ଯେତେବେଳେ ଦେଖିଲେ ହିଁ ଖାଲି ପଢ଼ିବି, ବାସ୍ ସେଇଟା ହିଁ ମୋ ମାଇଣ୍ଡରେ ଅଛି। ବାସ୍ ମୋର ଟାଇମ୍ ଟେବୁଲ୍ କିଛି ନାହିଁ କି ମୁଁ ଏଇ ଟାଇମିଂରେ ପଢ଼ିବି, ସେଇ ଟାଇମ୍, ସେସବୁ କିଛି ନାହିଁ। ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ମାନେ ମୋର ଗୋଟେ ଛୋଟ ଛୁଆ ଅଛି, ତାକୁ ମ୍ୟାନେଜ୍ କରିକି ମୁଁ ପାଠ ପଢ଼ିବାକୁ ମାନେ ମୋ ମାଇଣ୍ଡକୁ ସ୍ଥିର କରିଛି କି ଭାଇ, ବହୁତ ହେଇଗଲା। 2 ଇୟର୍ସ ବ୍ରେକ୍ ନେଲି ପୁରା ନିଜ ଷ୍ଟଡ଼ିଠୁ, ନିଜର କ୍ୟାରିୟରଠୁ କହିବାକୁ ଗଲେ। ଏବେ ପୁରା ଫୋକସ୍ ମୋର କି ମୋ ପଢ଼ା ଉପରେ ହିଁ ରହିବ। ମୋତେ ବହୁତ ଜଣ ଭିଉର୍ସ ବି ପଚାରୁଥିଲେ କି ମୋର ଷ୍ଟଡ଼ି କ'ଣ ଅଛି, ମୁଁ କ'ଣ ପଢ଼ିଛି। ସେଇଟା ଏବେ ମୁଁ ଯାହା ଆଗକୁ ଆଗକୁ ଭିଡ଼ିଓ ଅପଲୋଡ଼ କରିବି କି ଯାହା ଯାହା ମୁଁ ପଢ଼ିବି, ସେଇଟା ସେମାନେ ଜାଣି ବି ଯିବେ। ମୁଁ ପରେ ବି କହିଦେବି ମୁଁ କ'ଣ ପଢ଼ିଛି ଆଉ ମୁଁ କେଉଁ ଜିନିଷ ପାଇଁ ପ୍ରିପେୟାର କରିବାକୁ ଚାହୁଁଛି, ମୋର ଗୋଲ୍ କ'ଣ ଅଛି, ସେଇଟା ଆଗକୁ ବି ସମସ୍ତେ ଜାଣିଯିବେ। ତ ବାସ୍ ମୋର ତ ମାନେ ମୋର ଯଦି 24ର କ'ଣ ଯଦି ଇଚ୍ଛା ଅଛି, ତ ମୁଁ ସେଇଟା ହିଁ କହିବି କି ବାସ୍ ଭାଇ, ବହୁତ ହେଇଗଲା। 2 ଇୟର୍ସ ବ୍ରେକ୍ ମୋ ଲାଇଫ୍ରେ ବହୁତ ଥିଲା। ଯେହେତୁ ସମସ୍ତେ ଜାଣିଥିବେ, ଯେଉଁମାନେ ମୋର ଚ୍ୟାନେଲ୍ ଯୋଡ଼ି ହେଇକି ଆସିଛନ୍ତି, ମୋର ଛୋଟ ଛୁଆ ଅଛି, ଯେମିତି ତାର ସେ ଜନ୍ମ ହେଇକି 2 ବର୍ଷ ହେଲା। ବାସ୍ 2 ବର୍ଷର ମୁଁ ବ୍ରେକ୍ରେ ହିଁ ଅଛି କହିବାକୁ ଗଲେ। ତ ବ୍ରେକ୍ରେ ଥିଲି, ବହୁତ ହେଇଗଲା ସେଇଟା। ଏବେ ବାସ୍ ମୁଁ ନିଜର ଷ୍ଟଡ଼ି ଉପରେ ଫୋକସ୍ କରିବାକୁ ଚାହୁଁଛି। ସେଇଟା ମୋର ମାନେ 24ର ମୋର ଇଚ୍ଛା ଅଛି। ବାସ୍ ଲାଇଫ୍ରେ କିଛି ଇଚ୍ଛା ନାହିଁ, ବାସ୍ ପଢ଼, ବହୁତ ସାରା ପଢ଼ିବାକୁ ମୋତେ ଇଚ୍ଛା ଅଛି, ବହୁତ ଜିନିଷ ଶିଖିବାକୁ, ଲର୍ନ କରିବାକୁ ଇଚ୍ଛା ଅଛି। ତ ଠିକ୍ ସେମିତି ଆପଣମାନେ ବି ଯଦି କିଛି ବି ଗୋଲ୍ ମାନେ ରଖିଛନ୍ତି ମାଇଣ୍ଡରେ କି ଏଇଟା କରିବି କି ସେଇଟା କରିବି, ତ ବାସ୍ କନଷ୍ଟାଣ୍ଟ ରଖନ୍ତୁ ଆଉ ସେଇ ଜିନିଷକୁ ଫୋକସ୍ କରିକି ବାସ୍ ମାନେ ଏତେ ହାର୍ଡ଼ ରିଜଲ୍ୟୁସନ୍ ବନାନ୍ତୁନି କି ତାକୁ ଆପଣମାନେ ହିଁ କଣ୍ଟିନ୍ୟୁ ରଖିଲା ବେଳକୁ କଷ୍ଟ ହେବ ବହୁତ। ମାନେ ମାଇଣ୍ଡରେ ସେଟ୍ କରନ୍ତୁ କି ଭାଇ, ମୋତେ ଏଇଟା କରିବାର ଅଛି, ଟାଇମିଂ ତ ସେଟ୍ ଯଦି ବି ନାହିଁ, ହଁ, ଆଉ କାଲିର ଦିନଟାକୁ ଭାବିକି ରଖନ୍ତୁ କି ବାସ୍ ଭାଇ, ମୋତେ କାଲି ଦିନଟାରେ ମୋତେ ଏଇ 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 କାମ କରିବାର ଅଛି, that's ଇଟ୍। ବାସ୍ ସେତିକି କାମକୁ ମୋତେ କାଲି ଦିନରେ ସାରିବାର ଅଛି। ବର୍ଷ ସାରା ରିଜଲ୍ୟୁସନ୍ ବନାନ୍ତୁନି, ଗୋଟେ ଦିନର ଭାବନ୍ତୁ କି 1 ତାରିଖକୁ ମୋତେ ଏଇ ଏଇ କାମ କରିବାର ଅଛି, ବାସ୍। ଦେନ୍ ପୁଣି 1 ତାରିଖ ରାତି ହେବ, ପୁଣି ମାନେ 2 ତାରିଖ ପାଇଁ ପୁଣି ମୋତେ ଏଇ ଏଇ ଜିନିଷ କରିବାର ଅଛି। ସେମିତି ଟାଇପ୍ର କରିଲେ କ'ଣ ହେବ ନା ଜିନିଷଟା ଆମର କନଷ୍ଟାଣ୍ଟ ହେଇକି ରହିବ ଆଉ ଆମେ ଆମ ଗୋଲ୍ ଯାଇ ପହଞ୍ଚି ପାରିବା, ଯେଉଁଟାକି ଏଇ ବର୍ଷର ମୋ ଧାରଣା ମୁଁ ଆପଣମାନଙ୍କ ସହିତ ସେୟାର କରିଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ନିହାତି ଲାଇକ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି ନିହାତି କରିଦେବେ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ସ ସବୁ ଆସିବାର ଅଛି। ତ ମୁଁ ତ ମୋର ଜିନିଷ ଆପଣମାନଙ୍କ ସହିତ ସେୟାର କରିଲି। ଆପଣମାନେ କେମିତି ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରୁଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଭଲ କରୁଛନ୍ତି କି ନାହିଁ। ଆଉ ବାସ୍ ବହୁତ ଜଣ ଯିଏ ଯାହା ଚାହୁଁଛି ତାକୁ 24ରେ ସବୁ ଜିନିଷ ତାର ପୁରା ହଉ। ଆଉ ଗୋଟେ ନୂଆ ବର୍ଷ ଗୋଟେ ନୂଆ ଆଶା ଧରିକି ଆସୁଛି, ବାସ୍ ସବୁ ଜିନିଷ ସମସ୍ତଙ୍କର ପୂରଣ ହଉ। ମାଇଣ୍ଡରେ ଗୋଲ୍କୁ ରଖିକି ଚାଲନ୍ତୁ କି ଭାଇ, ମୋତେ ଏଇଟା ଆଚିଭ୍ କରିବାର ଅଛି। ତ ଠିକ୍ ଅଛି, ଭିଡ଼ିଓଟା ମୋର ଏତିକି କହିବା ସହିତ ନ୍ୟୁ ଇୟର୍ ଭିଡ଼ିଓଟାକୁ, ମାନେ ନ୍ୟୁ ଇୟର୍ଟାକୁ ସ୍ୱାଗତ କରିବା ଆମେ। ତ ରାତିରେ ଭାବୁଛି ଗୋଟେ ଛୋଟ କେକ୍ ବି ଆମେ କାଟିବାର ପ୍ଲାନିଂ କରିଛୁ। କେକ୍ ତ ଆମେ ସବୁବେଳେ ହିଁ କାଟୁ, ନ୍ୟୁ ଦିନ ସବୁବେଳେ ହିଁ କେକ୍ କାଟୁ, ନ୍ୟୁ ଯେଉଁଦିନ ହୁଏ।